ବହୁ ପ୍ରତୀକ୍ଷା କରିଥିଲେ, ଯାହାଙ୍କର ଏଇ ମଞ୍ଚର ସ୍ପର୍ଶ ପାଇଁ ଆମେ ଅପେକ୍ଷା କରିଥିଲେ, ସେ ଆଜ୍ଞା ଆସୁଛନ୍ତି। ଓଡ଼ିଶାର ଗୋଟେ ବୀରଭୂମି ସମ୍ବଲପୁର, ଯେଉଁଠିକି ବୀର ସୁରେନ୍ଦ୍ର ସାଏ ଜନ୍ମ ନେଇଥିଲେ, ଫିରିଙ୍ଗିମାନଙ୍କ ସହିତ ଲଢ଼େଇ କରିଥିଲେ, ସେଇ ଲଢ଼ୁଆ ଭୂମିର, ସେଇ ଲଢ଼ୁଆ ମାଟିର ଯୁବ ନେତା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଯିଏକି ଏଇ ମଞ୍ଚରେ ପ୍ରବେଶ କରିସାରିଛନ୍ତି। ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଲଢ଼ୁଆ ଭୂଇଁର ପୁଅ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ।
ମଣିଷ ତିଆରି କରିବାର ପ୍ରକ୍ରିୟାରେ 47 ବର୍ଷ ବିତିଗଲା। ଆଉ 2 ବର୍ଷ 3 ବର୍ଷ ପରେ ତାର 50 ବର୍ଷ ପୂର୍ତ୍ତି ପାଳନ କରିବ। ବହୁତ ମେଧାବୀ ଛାତ୍ର ଇଏ ଶିକ୍ଷା ବିକାଶ ବିଦ୍ୟା ମନ୍ଦିର ଅତୀତରେ ସୃଷ୍ଟି କରିଛି, ଯେଉଁମାନେ ସମାଜର ବିଭିନ୍ନ ଜାଗାରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଓଡ଼ିଶା ମଧ୍ୟ 2036 ମସିହାରେ ଆଉ ଠିକ୍ 12 ବର୍ଷ ପରେ ତାର ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ପାଳନ କରିବ। ତେଣୁ ଆଜିର ବାର୍ତ୍ତା ଏଇଟା ଯେ ମେଧାବୀ ଛାତ୍ର ସହିତ ଭଲ ମଣିଷ ସହିତ ଆଗାମୀ ଦିନରେ ଇଏ ଶିକ୍ଷାନୁଷ୍ଠାନରୁ ଶ୍ରେଷ୍ଠ ବିନ୍ଧାଣୀମାନେ ସୃଷ୍ଟି ହୁଅନ୍ତୁ, ଯେଉଁମାନେ 2036 ବେଳକୁ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା ଗଠନ କରିବେ ଏବଂ ଓଡ଼ିଶାକୁ ବୈଭବମୟ କରାଇବେ, ଓଡ଼ିଶାକୁ ଭାରତବର୍ଷର ଶିଖରରେ ନେଇକରି ପହଞ୍ଚେଇବେ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଏବଂ ତାଙ୍କର ଯେଉଁ କାର୍ଯ୍ୟ ଶିକ୍ଷା ସାଙ୍ଗରେ ସାଙ୍ଗରେ ସଂସ୍କାର ଦେବା ଏବଂ ଭଲ ମଣିଷ ତିଆରି କରିବା, ସେଇ କାରଖାନାରେ ଆଗାମୀ ଦିନରେ ଆହୁରି ଭଲ ମଣିଷ ତିଆରି ହୁଅନ୍ତୁ, ରାଷ୍ଟ୍ର ସେବାରେ ନିଜକୁ ବ୍ରତୀ କରନ୍ତୁ, ନୂଆ ଓଡ଼ିଶା, ନୂଆ ଭାରତବର୍ଷ ଗଠନରେ ସମସ୍ତେ ବ୍ରତୀ ହୁଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ଦେଖନ୍ତୁ, ଯେତେବେଳେ ଭାରତବର୍ଷ ଭିତରେ ଆମର ସଭ୍ୟତା ସଂସ୍କୃତି ପଶ୍ଚିମ ଅଭିମୁଖୀ ହେଉଛି, ସେ ସମୟରେ ଭାରତବର୍ଷ ଭିତରେ ଆମର ସଂସ୍କୃତିକୁ ବଜାୟ ରଖିବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବିଦ୍ୟାଭାରତୀ ଇଏ ସାରା ଭାରତବର୍ଷରେ କାମ କରୁଛି, ଯାହା ମାଧ୍ୟମରେ ଆମେ ଆମର ଦେଶର ସଂସ୍କୃତିକୁ ରକ୍ଷା କରିପାରୁଛୁ, ଆମ ପିଲାମାନଙ୍କୁ ସଂସ୍କୃତିର ଶିକ୍ଷା ପ୍ରଦାନ କରିପାରୁଛୁ। ଗୋଟେ ଦେଶ ସେତେବେଳେ ବଞ୍ଚେ ଯେତେବେଳେ ଦେଶର ସଂସ୍କୃତିକୁ ଆମେ ବଜାୟ ରଖିଥାଉ। ତେଣୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଧ୍ୟମରେ ଏଭଳି ଶିକ୍ଷା ଆମର ପିଲାମାନଙ୍କ ପାଖରେ ଦିଆଯାଏ, ଯାହା ଦେଶର ସଂସ୍କୃତିକୁ ସୁରକ୍ଷିତ କରି ରଖିଥାଏ। ତେଣୁ ଏଭଳି ଏକ ବିଦ୍ୟାଳୟ ଯିଏ ଆଜି 47 ବର୍ଷ ବୟସରେ ପଦାର୍ପଣ କରିଛି, ପ୍ରଥମ ବିଦ୍ୟାଳୟ ଓଡ଼ିଶାର। ତେଣୁ ମୁଁ ତା'ର ବିଦ୍ୟାଳୟକୁ ଧନ୍ୟବାଦ ଜଣାଉଛି, ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ସମସ୍ତ ପିଲାମାନଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତ ବାପା ମାଆଙ୍କୁ ଧନ୍ୟବାଦ ଜଣାଉଛି ଯେ ଯେତେବେଳେ ଏ ଦେଶ ପାଶ୍ଚାତ୍ୟ ଅଭିମୁଖୀ ହେଇଛି, ସେତେବେଳେ ସେମାନେ ତାଙ୍କ ପିଲାମାନଙ୍କୁ ବିଦ୍ୟାଳୟରେ ପଢ଼େଇ ଦେଶର ସଂସ୍କୃତି ସହିତ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ପରିବେଶର ସନ୍ତୁଳନତା। ଧୀରେ ଧୀରେ ଆମର ଅମ୍ଳଜାନର ଅଭାବ ହେଉଛି। ତେଣୁ ଆମେ ଆହ୍ୱାନ କରୁଛୁ ସମସ୍ତେ ଗଛ ଲଗାନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ମା ପାଇଁ ଗଛଟିଏ, ସମସ୍ତେ ଗଛ ଲଗାନ୍ତୁ। ଏବଂ ପ୍ଲାଷ୍ଟିକ୍ ଯେଉଁଭଳି ଭାବରେ ବର୍ତ୍ତମାନ ପରିବେଶକୁ ଦୂଷିତ କରୁଛି, ସେଥିରୁ ପରିବେଶକୁ ରକ୍ଷା କରିବା ପାଇଁ ତାକୁ ପ୍ଲାଷ୍ଟିକକୁ ନ ଫୋପାଡ଼ି ତାକୁ ଘର ଭିତରେ ବିଭିନ୍ନ ବୋତଲ ଭିତରେ ପ୍ଲାଷ୍ଟିକ୍ ଜରିକୁ ସଜେଇକି ରଖିଲେ ଆମର ପରିବେଶର ସନ୍ତୁଳନତା ହେବ। ଏ ବାର୍ତ୍ତା ମଧ୍ୟ ମୁଁ ଦେଉଛି। ପୁଣି ଆଉଥରେ ଆଜିର ବିଦ୍ୟାଳୟରେ ମୋତେ ଡାକିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି।
ମୁଁ ନିରଞ୍ଜନ ତରାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 3, ଭୁବନେଶ୍ୱର। ସର୍ବପ୍ରଥମେ ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ପ୍ରାଦେଶିକ ସଂଗଠନ ଶିକ୍ଷା ବିକାଶ ଓଡ଼ିଶାଙ୍କର ପ୍ରଥମ ବିଦ୍ୟାଳୟ ଭାବରେ ସାରା ଭାରତବର୍ଷରେ ପରିଚିତ ଅଛି ବିଦ୍ୟାଳୟ। ସେଥିପାଇଁ ଆକୁ ଏଇ ଯେଉଁ 47 ବର୍ଷରେ ପହଞ୍ଚେଇଛି ଆପଣମାନଙ୍କର ଏଇ ପ୍ରଚାର ପ୍ରସାର ବିଭାଗ ଏବଂ ଆପଣମାନଙ୍କର ଏଇ ମିଡ଼ିଆ ବିଭାଗ।
ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଆପଣମାନଙ୍କର ସହଯୋଗ ଯୋଗୁଁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏହି ସ୍ଥାନରେ ପହଞ୍ଚି ପାରିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେତେବେଳେ 1977 ମସିହାରେ ଆରମ୍ଭ କରାଗଲା, ସେତେବେଳେ ଯେଉଁମାନେ ସହଯୋଗୀ ଥିଲେ, ଆଜି ସେମାନଙ୍କର ପରିଶ୍ରମ କରି ଏ ବିଦ୍ୟାଳୟକୁ ସ୍ଥାପନା କରିଛନ୍ତି, ସେଥିରେ ସେମାନଙ୍କର ଅନେକ ସହଯୋଗ ରହିଛି। ଆଉ ସେଥିରୁ ଯେଉଁ ପିଲାମାନେ ନିର୍ମାଣ ହେଉଛନ୍ତି, ତ ସେମାନେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିର ଯେଉଁ ଯୋଜନା ଅଛି ବା ଲକ୍ଷ୍ୟ ଅଛି, ତାକୁ ପୂର୍ତ୍ତି କରିବା ଦିଗରେ ଏବଂ ଭାରତକୁ ଗୋଟେ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଗଣିତ କରିବା ପାଇଁ ସେମାନଙ୍କର ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ସାରିବା ପରେ ସେମାନେ ଭାରତ ମାର କାମ କରିବା ପାଇଁ ଆଗେଇ ଆସୁଛନ୍ତି। ସେମାନଙ୍କ ସେବାରେ ସମର୍ପିତ ହୋଇ ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ଆମେ ପ୍ରେରଣା ଦେଉଛୁ। ଆମେ ଶପଥ ନେଇଛୁ, ପ୍ରତ୍ୟେକ ଗୁରୁଜୀ ଗୁରୁମା ସ୍ୱଳ୍ପ ଦକ୍ଷିଣାରେ ମଧ୍ୟ ସେମାନେ ନିଜ ନିଜ ପରିବାରକୁ ଛାଡ଼ି ଏଇ ଯେଉଁ ଅଭିଭାବକମାନେ ଛାଡ଼ିଥିବା କୁନି କୁନି ଶିଶୁମାନଙ୍କୁ ନିଜର ଶିଶୁ ଭାବି, ନିଜର ସନ୍ତାନ ଭାବି ସେମାନଙ୍କୁ ଆଗକୁ ବଢ଼େଇବାରେ ସହାୟକ ହେଉଛୁ। ବ୍ରତ କରିଛୁ। ପେଟରେ ମଧ୍ୟ ଆମର ଅନେକ ଭୋକ ଥିଲେ ମଧ୍ୟ କେବେ ବି ଆମେ ଚିନ୍ତା କରିନାହୁଁ, ଭୁଲି ଯାଇଛୁ ସେ ଭୋକ ଶୋଷକୁ, ଆଉ ଆପଣାର କରିଛୁ ସେଇ ଅଭିଭାବକ ଛାଡ଼ିଥିବା ତାଙ୍କ ସ୍ନେହର ପିଲାମାନଙ୍କୁ। ମାଆର ପଣତ କାନି ଛାଡ଼ି ଯେତେବେଳେ ଆସୁଛନ୍ତି ବିଦ୍ୟାଳୟକୁ, ଗୁରୁଜୀ ଗୁରୁମା ସେମାନଙ୍କର ହାତ ଧରି ଚାଲିବା ଶିଖେଇଛନ୍ତି, ପାଠ ପଢ଼ିବା ଶିଖେଇଛନ୍ତି, ଜଣେ ଦେଶ ମାତୃକାର ଶ୍ରେଷ୍ଠ ନାଗରିକ ହେବାର ସ୍ୱପ୍ନ ଦେଖେଇଛନ୍ତି। ଏବଂ ଆଜିର ଦିନରେ ମୁଁ ପିଲାମାନଙ୍କ ଉଦ୍ଦେଶ୍ୟରେ କଥା ରଖିବି, ଯେଉଁ ଗୁରୁକୁଳ ପଦ୍ଧତିରେ ଯେଉଁ ଏ ଶିଶୁ ମନ୍ଦିର ଗଠନ କରାଯାଇଛି, ନିଶ୍ଚିତ ଭାବରେ ସଫଳ ହେବ ଏବଂ ସମସ୍ତଙ୍କ ପାଇଁ ସାକାର ରୂପ ନେବ। ଭାରତ ମା ନିଶ୍ଚିତ ଭାବରେ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଗଣିତ ହେବ। ଏତିକି କଥା ରଖୁଛି। ଭାରତ ମାତା କି ଜୟ। ନମସ୍କାର।
ମୁଁ ଶ୍ରୀମତୀ କମଳ କୁମାରୀ ଦାସ। ମୁଁ ଏକାମ୍ର ମହାବିଦ୍ୟାଳୟରୁ ପ୍ରାଧ୍ୟାପିକା ଭାବରେ ଅବସର ଗ୍ରହଣ କରିଛି। ବର୍ତ୍ତମାନ ଶିକ୍ଷା ବିକାଶ ସମିତି ସହିତ ଜଡ଼ିତ ଅଛି ଏବଂ କଳିଙ୍ଗ ବିହାର ଶିଶୁ ମନ୍ଦିର ମଧ୍ୟ ସଭାପତି ଅଛି। ବର୍ତ୍ତମାନ ଆଜି କୁନି କୁନି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇକିରି ମୁଁ ବହୁତ ଖୁସି, କାରଣ ସେମାନେ ହେଉଛନ୍ତି ଆମ ଦେଶର, ଆମ ସଭ୍ୟତାର, ସଂସ୍କୃତିର ବାହକ। ସେମାନଙ୍କୁ ଆମ ସଭ୍ୟତା ଏବଂ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ କରିବା ପାଇଁ ଏ ଶିଶୁ ମନ୍ଦିରର ସୃଷ୍ଟି। ତେଣୁ ସେମାନେ ଆମର ସଭ୍ୟତା ସଂସ୍କୃତି ପାଶ୍ଚାତ୍ୟ ସଭ୍ୟତା ସଂସ୍କୃତିର ପ୍ରଭାବରେ ଯେଉଁ ହଜିଯାଉଛି, ତେଣୁ ସେ ଭିତରେ ଆମେ କେମିତି ବଞ୍ଚେଇ ରଖିପାରିବା, ଏଇଥିପାଇଁ ଆମର ଏଇଟା ଏକମାତ୍ର ପ୍ରୟାସ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ର ଛାତ୍ରୀ ଅଟେ। ମୋ ଦଶମ ଶ୍ରେଣୀ। ମୋ ନାଁ ମନସ୍ୱିନୀ ସେଠ। ଆଉ ଆମ ବିଦ୍ୟାଳୟରେ 47ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ବହୁତ ଖୁସି ଲାଗୁଛି, ବହୁତ ଲୋକ ଆସିଛନ୍ତି। ସବୁ ଛୋଟ ପିଲା ବଡ଼ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ସବୁ ବିଭିନ୍ନ ନାଇଁ ଯେ ଯେହେତୁ ଏଇଟା ଓଡ଼ିଆରେ ହେଉଛି ତ ଓଡ଼ିଆ ଗୀତ ଖାଲି ହେବ ନାହିଁ, ସବୁ ବିଭିନ୍ନ ଭାଷାର ଗୀତ ସହିତ ସମସ୍ତେ ନୃତ୍ୟ ପରିବେଷଣ କରୁଛନ୍ତି। ନାଟକ ବି ମଧ୍ୟ ହେଉଛି, ଯେମିତି ଲୋକମାନଙ୍କର ଶିକ୍ଷାରେ ମଧ୍ୟ ଉନ୍ନତି ହେବ। ଆଉ ଆମର ବାର୍ଷିକ ଅନୁଷ୍ଠାନରେ ମଧ୍ୟ ପୁରସ୍କାର ମଧ୍ୟ ବିତରଣ କରାହେଇଛି। ଛୋଟରୁ ବଡ଼ ଯେଉଁମାନଙ୍କ ଯେମିତି ଯେଉଁଥିରେ ଜ୍ଞାନ ଅଛି, ଯେଉଁଥିରେ ସେମାନେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ସେଇ ହିସାବରେ ପୁରସ୍କାର ଦିଆହେଇଛି। ମୋତେ ମଧ୍ୟ ପୁରସ୍କାର ଦିଆହେଇଛି ଶ୍ରେଷ୍ଠ ଗାଇଡ଼ ଅନୁସାରେ। ଏଇ ଭଉଣୀ ମୋର ଜୁନିୟର ଅଟନ୍ତି, ତାଙ୍କୁ ବି ମଧ୍ୟ ଶ୍ରେଷ୍ଠ ଖେଳାଳି। ବହୁତ ଖୁସି ଲାଗୁଛି ନିଜ ସ୍କୁଲ ବିଷୟରେ ଏତେ ଶୁଣିବା ପାଇଁ। ମାନେ ଆମ ଓଡ଼ିଶାରେ ପ୍ରଥମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଗୁଁ ଏଇଠୁ ପାଠ ପଢ଼ିବା ପାଇଁ ବହୁତ ଗର୍ବ ଅନୁଭବ ହେଉଛି।
ମୋ ନାଁ ଶୁଭଲକ୍ଷ୍ମୀ ଶ୍ରୀଚନ୍ଦନ। ମୋର କ୍ଲାସ୍ 7। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆଜି ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ର ବାର୍ଷିକ ଉତ୍ସବ। ଆଜି ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ। ତା ପାଇଁ ଆମେ ବହୁତ ଖୁସି ଅଛୁ ଏବଂ
ପ୍ରବେଶ କରିବେ।
ତା ପାଇଁ ଆମେ ବହୁତ ଖୁସି ଅଛୁ ଏବଂ ବହୁତ।
ସାଇ ସମର୍ପିତା ଦାସ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
ଆଜି ତମ ସ୍କୁଲର ବାର୍ଷିକ ଉତ୍ସବ, କଣ କହିବ, କେମିତି ଲାଗୁଛି ତମକୁ?
ଆଜ୍ଞା। ମୋତେ ତ ବହୁତ ଅଧିକା ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କାରଣ ହେଲା ଏଇଟା କି ଏଇଟା ମୋ ସ୍କୁଲ ଲାଇଫ୍ର ସବୁଠାରୁ ଶେଷ ବାର୍ଷିକ ଉତ୍ସବ, କାହିଁକିନା ୟାପରେ ଆମେ ସ୍କୁଲରୁ ପାସ୍ ଆଉଟ୍ ହେଇଯିବୁ। ତାପରେ ଦୀର୍ଘ ଗୋଟେ ମାସ ହେବ ଆମେ ଆମର ବାର୍ଷିକ ଉତ୍ସବ ପାଇଁକି ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ, ଯେଉଁଟାର କି ଫଳାଫଳ ଆଜି ଆମକୁ ମିଳୁଛି। ସେଥିପାଇଁକି ଆମେ ବହୁତ ଅଧିକା ଖୁସି ଅଛୁ ଆଉ ବହୁତ ଅଧିକା ଉତ୍ସାହିତ ବି ଅଛୁ।
ମୋ ନାମ ହେଉଛି ସୃଷ୍ଟି ମିଶ୍ର। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଏ ବର୍ଷ ମୋର ଶେଷ ବାର୍ଷିକ ଉତ୍ସବରେ ମୁଁ ଜଣେ ସକ୍ରିୟ ଅଂଶଗ୍ରହଣ କରିପାରୁଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏହା ସହିତ ଟିକେ ଦୁଃଖ ମଧ୍ୟ ଲାଗୁଛି କି ଦୀର୍ଘ ବର୍ଷ ଏଇ ବିଦ୍ୟାଳୟରେ ପଢ଼ିଲା ପରେ ଏଇଟା ମୋର ଶେଷ ବର୍ଷ, ଏଇଠି ଆସିକି ପହଞ୍ଚାଇଛି। ତଥାପି ବହୁତ ଗର୍ବ ଅନୁଭବ ହେଉଛି କି ଆମ ବିଦ୍ୟାଳୟ ଏତେ ବଡ଼ କାର୍ଯ୍ୟକ୍ରମକୁ କରିପାରୁଛି ପିଲାମାନଙ୍କ ପାଇଁ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I